ଜଗନ୍ନାଥ। ଆପଣମାନେ ଦେଖୁଥିବେ, ଏବେ ଗୋଟେ ବହୁତ ବଡ଼ ଇସ୍ୟୁ, ଚର୍ଚ୍ଚିତ ଘଟଣା ପେପର ଏବଂ ଟିଭିରେ ଚାଲିଛି। ସ୍ୱର୍ଗତ ଚର୍ଚ୍ଚିତ ବାହୁବଳୀ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ, ଯିଏକି ମିଡ଼ିଆରେ ପେପରରେ ଅନୁରୋଧ କରିଛନ୍ତି, ତାଙ୍କ ପୁଅ ବା ମାଆଙ୍କର ପୁଅ ବା ତାଙ୍କ ଭାଇ ବିଶାଳ ଦାସଙ୍କୁ ଥାନାରେ ଅଟକ ରଖିଛନ୍ତି 12 ଘଣ୍ଟା ଧରି। ତାଙ୍କ ମାଆଙ୍କୁ ନ୍ୟାୟ ଦିଅନ୍ତୁ, ମା ତାଙ୍କ ବିନା ରହିପାରୁନାହାନ୍ତି। କିନ୍ତୁ ସ୍ୱାମୀଙ୍କୁ ହତ୍ୟା କରି ବିଚ୍ ବଜାରରେ ଫୋପାଡ଼ି ଦେଲେ। ଗଣ୍ଡା ଗଣ୍ଡା ଭ୍ୟାନ୍, ଶହ ଶହ ପୋଲିସ, ଶହ ଶହ ଗାର୍ଡ଼ ଥାଇ ହଜାର ହଜାର କୋଟିର ମାଲିକଙ୍କୁ କିନ୍ତୁ ଜରୁରୀ ମନେ କଲେ ନାହିଁ ଯେ କିଏ ମାରିଛି, କାହିଁକି ମାରିଛି। ଜଣେ ମାରିଛି ବୋଲି ଜାଣିଲେ, କିନ୍ତୁ ସେ କାହିଁକି ମାରିଛି ଉତ୍ତର ଆସିଲେ ଯେ କାହିଁକି ମାରିଲା ନା ମାରିଦେଲି। ଆଉ ସେ କେବେ ଜାଣିବାକୁ ଚାହିଁଲେନି ଯେ ୟାଙ୍କ ପଛରେ କିଏ ରହିଲା ଏବଂ କାହିଁକି ରହିଲା। ତେଣୁ ଏଭଳି ପିଲା ଭଗବାନ କାହାକୁ ନ ଦିଅନ୍ତୁ କି ଏଭଳି ଟଙ୍କା ବି କାହାକୁ ନ ଦିଅନ୍ତୁ, ଯେଉଁ ଟଙ୍କା ପାଇଁ, ଯେଉଁ ପାୱାର ପାଇଁ ପିଲାମାନେ ଚାହିଁବେ ଯେ ବାପା ମା' ମରିଯାଆନ୍ତୁ, ସେ ଟଙ୍କା ଏବଂ ସେ ପାୱାରର ସମ୍ପୂର୍ଣ୍ଣ ଅଧିକାରୀ ଆମେ ହେଇଯିବୁ। ତାଙ୍କୁ ଲଜ୍ଜା ଲାଗୁନି? ଆଜି ସିଏ କହୁଛନ୍ତି ଯେ ବର୍ତ୍ତମାନ ମୋର ଭାଇଙ୍କି ଫସେଇ ଦେଲେ ବିରୋଧୀ ଦଳମାନେ। ଭାଇଙ୍କି ଫସେଇ ଦେଲେ ନା ନିଜର ସବୁ ପଦାଧିକାରୀ ଏବଂ ନିଜର ନିର୍ବାଚିତ ପ୍ରତିନିଧିମାନଙ୍କୁ ଧରିକି ସାଙ୍ଗରେ ବୁଲୁଥିଲେ, ଯେଉଁଥିପାଇଁ କି ତାଙ୍କ ଘର ଲୋକ ସବୁ କିଡ଼ନାପ୍ କେସ୍ ଦେଇଥିଲେ, ସେଥିପାଇଁ ଥାନାରେ ଅଟକ ଥିଲେ। କାହିଁକିନା ନିଜ ପ୍ରତିନିଧିଙ୍କ ଉପରେ ନିଜର ଭରସା ନାହିଁ, କାଳେ କେତେବେଳେ ଆମଠାରୁ ବଦଳିଯିବେ। ତେଣୁ ପଇସା ବଳରେ ହେଉ, ଜବରଦସ୍ତି ବଳରେ ହେଉ, ଲାଷ୍ଟ ପର୍ଯ୍ୟନ୍ତ ଆମ ସାଙ୍ଗରେ ରୁହ। ଏଠି ରହିଲେ କାଳେ ଫିଟିଯିବ, ଦୂରରେ ଚାଲ, ଗୋଟେ ହୋଟେଲରେ ବନ୍ଦୀ ରୁହ। ତମ ଜାଲରେ ତମେ ଫସିଲ। ତମେ ଯେଉଁଟା ଖେଳିଥିଲ ସେ ଗୋଟା କିଡ଼ନାପ୍ କେସ୍ ଦେଲେ, କିଡ଼ନାପ୍ କେସ୍ ରିପୋର୍ଟ ଅନୁସାରେ ସେ ତାଙ୍କୁ ବନ୍ଧକ ରଖିଲେ। ହଁ, ଯେଉଁଟା ଏବେ କହିଛ ସେଇଟା ଯଥାର୍ଥ। କାହିଁକି ନା ବିଜେପିକୁ ନ୍ୟାୟ ମାଗିଛ, ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ମାଗିଛ, ସିବିଆଇ ତଦନ୍ତ ପାଇଁ ଦାବି କରିଛ। ତମେ ନିଜେ ଯେତେବେଳେ ପାୱାରରେ ଥିଲ, ତୁମର ସରକାର ଥିଲା, ତମେ ବି ଥରେ ବିଧାୟକ ହେଲ, କାହିଁକି କେବେ ଚେଷ୍ଟା କଲନି? ଦରକାର ନଥିଲା? ମରିଗଲେ ତ ମରିଗଲେ ନା, ଉପରୁ ଅଫର୍ ଆସିଥିଲା, ଆଉ ଯାହା 5-10 ହଜାର କୋଟି ରଖିଛ ସେତକ ବି ଯିବ ଏବଂ ତମେମାନେ ବି ଯିବ। ତମେ ଚୁପ୍ ରହିଯାଅ, ଜୀବନ ବଞ୍ଚିଯାଅ। ଆମ ବାପା ମାଆଙ୍କ ପ୍ରତି ସେତିକି ହେଇଥାନ୍ତା, ସେ ମନ୍ତ୍ରୀ ହଉ, ମୁଖ୍ୟମନ୍ତ୍ରୀ ହଉ, ଏସ୍ ପି ହୁଅନ୍ତୁ, IS ହୁଅନ୍ତୁ, ଯିଏ ବି ହଉ, ଆମେ କିଛି ନ କରିପାରିଲେ ବି ତାଙ୍କ ଘର ପାଖରେ ଘର ଭଡ଼ା ନେଇ ରହିଥାନ୍ତୁ ଏବଂ ହାତରେ ହାଣିକି ମୁଣ୍ଡ ଗଣ୍ଡି ଅଲଗା କରିଦେଇଥାନ୍ତୁ। କାହାର ସାହାରା ନେଇନଥାନ୍ତୁ କି ସମୟକୁ ଅପେକ୍ଷା କରିନଥାନ୍ତୁ କି ବନ୍ଧୁକ ଗୁଳିଗୋଳାକୁ ଅପେକ୍ଷା କରିନଥାନ୍ତୁ। ମରିଯାଇଥାନ୍ତୁ, ନଚେତ ମାରି ଦେଇଥାନ୍ତୁ। କେବେ ବି ବରଦାସ୍ତ କରିନଥାନ୍ତୁ। କିନ୍ତୁ ତୁମେମାନେ ଧନ୍ୟ ସେ ବାପା ମାଆଙ୍କଠାରୁ ଜନ୍ମ ଏବଂ ଆଦର୍ଶ କଳୁଷିତ ହିସାବରେ ଗ୍ରହଣ କରାଯିବ। ଆଉ ଗୋଟିଏ କଥା, ଯେଉଁ ବିଜେପିର ବନ୍ଧୁମାନେ ବା ସରକାର ବା ପ୍ରତିନିଧିମାନେ ଆଜି କହୁଛନ୍ତି ଯେ ହଁ, ସେ ପିଲା ଠିକ୍ ନୁହଁ, ସେ ବାପା ପାଇଁ ଆଜି ଆସିଲା କାନ୍ଦିବାକୁ, ଆଜି ଆସିଲା ରୋଲ୍ କରିବାକୁ, ଠିକ୍ କଥା, ତମେ ଯେଉଁଟା କହୁଛ ଠିକ୍ କଥା। କିନ୍ତୁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସବୁ ଅନ୍ୟାୟକୁ ବିରୋଧ କରିବୁ, ସବୁ ହତ୍ୟାର ତଦନ୍ତ କରିବୁ, ସବୁ ଦୁର୍ନୀତିଖୋରଙ୍କୁ ଜେଲରେ ପୁରେଇବୁ, କଲେ କ'ଣ? ସେଇ ବା ସେମାନେ ସେଇ ତଦନ୍ତ କରୁନଥିଲେ, ଅପରାଧୀଙ୍କୁ ଘୋଡ଼ଉଥିଲେ ବୋଲି ତାଙ୍କ ସରକାରକୁ 24 ବର୍ଷ ପରେ ବଦଳେଇକି ଆପଣମାନଙ୍କୁ ଭୋଟ ଦେଲେ, ଆପଣମାନଙ୍କ ସରକାର ଗଢ଼ା ହେଲା। ଆପଣମାନେ କରୁଛନ୍ତି କ'ଣ? ଏବେ ବଡ଼ ବଡ଼ ନେତା ଆନାଉନ୍ସ କରିଥିଲେ, 100 ଦିନ ଭିତରେ ସବୁ ଗରିବ ମାଆମାନଙ୍କର ଚିଟଫଣ୍ଡ ଟଙ୍କା ଫେରସ୍ତ। 100 ୟୁନିଟ୍ କ'ଣ ତମେ କହିଛ, ଆମେ 300 ୟୁନିଟ୍ ବି ଉଦୁଳି ଦେବୁ, ପ୍ରତ୍ୟେକ ମାଆଙ୍କୁ 1000 ଦେବୁ, 50,000 ସୁଭଦ୍ରା ଯୋଜନାରେ ଦେବୁ କହିଦେଇକିରି ବଡ଼ ବଡ଼ ଅକ୍ଷରରେ 50 ଲେଖିଦେଇକି ତାକୁ ତଳେ ଲେଖିଛ 5 ବର୍ଷ 15ରେ ଦେବୁ, ଅଳ୍ପ ଅଳ୍ପ କରିକିରି। 3000 ଭତ୍ତା ଦେବୁ, ପରେ ତାକୁ କହିଲେ ଯେ 80 ବର୍ଷରୁ ଉର୍ଦ୍ଧ୍ୱ। କାହିଁକି କଲେନି 10,000 ଭତ୍ତା ଦେବୁ ଯେ 100 ବର୍ଷରୁ ଉର୍ଦ୍ଧ୍ୱ ଦେବୁ? ଏଇଟା ଦଲାଲି କରିବା ପାଇଁ ସ୍କିମ୍ କରାଯାଏ। ଆଗକୁ ବି ଲୋକ ସେୟା କହିବେ, ଆମେ ସମ୍ପୂର୍ଣ୍ଣ ପରିମାଣରେ ଭୋଟ ଦେବୁ ଯେ ଘରେକେ ଗୋଟେ ଗୋଟେ ଦେବୁ ଏବଂ ଇଚ୍ଛା ହେଲେ ଭୋଟ ଦେବୁ ଏବଂ MLA, MP ଏବଂ ନୋମିନି, ସରପଞ୍ଚ, ୱାର୍ଡ଼ ମେମ୍ବର ଆଙ୍କ ଭିତରୁ ଜଣକୁ ଦେବୁ। ଆମେ କହିଥିଲୁ ଦେବୁ, କିନ୍ତୁ ଆଙ୍କ ଭିତରୁ ଜଣକୁ ଦେବୁ। କାହିଁକି ନା ଏଇସବୁ ଜିନିଷ ଗୁଡ଼ାକ ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଭଣ୍ଡିବାଟା ଯଦି ଆପଣମାନେ କରିବେ, ତାହେଲେ ଜନତା ଶିଖିବେ କାହାଠାରୁ? ସତ କହିବା, ସତ ରାସ୍ତାରେ ଯିବା। ତେଣୁ ଗୋଟେ ଜିନିଷ, ଏଠି ସମସ୍ତେ ସମସ୍ତଙ୍କୁ ପ୍ରତାରଣା କରିବାରେ ବ୍ୟସ୍ତ। ଜବାବ କିଏ କାହାର ପାଳନ କରିବ? ସେମାନେ ଭୁଲ ଥିଲେ, ଆମେ ଠିକ୍ ଥିଲୁ। କଂଗ୍ରେସ ଭୁଲ କଲା ବୋଲି ବିଜେଡ଼ିର ସରକାର ଆସିଲା, ବିଜେଡ଼ି ଭୁଲ କଲା ବୋଲି ବିଜେପିର ସରକାର ଆସିଲା। କିନ୍ତୁ ସମସ୍ତଙ୍କର ରାସ୍ତା ଏକ, କାର୍ଯ୍ୟ ଏକ। କୋଟି କୋଟି ଯୁବକ ଯୁବତୀଙ୍କୁ ଚାକିରି ଦିଆଯିବ, ଦିଆଯାଉଛି କାହିଁ? ତାପରେ କହିଲ ଆମେ କହିନଥିଲୁ। କିଏ କହିଲା ବିଜୁଳି ବିଲ୍ କଥା ଆମେ କହିନଥିଲୁ? ଲୋକଙ୍କ ଧାରଣା ଥିଲା ଯେ ହିନ୍ଦୁବାଦୀ ସରକାର ଇଏ, ହିନ୍ଦୁଙ୍କୁ ବହୁତ ଭଲ ପାଆନ୍ତି, ଗୋମାତାଙ୍କ ବିଷୟରେ ବହୁତ ଭାଷଣବାଜି ଦିଅନ୍ତି, ତେଣୁ ଗୋହତ୍ୟା ବନ୍ଦ ହେବ। କଂସେଇଖାନା ବଢ଼ି ଚାଲିଲା।
ମଦକୁ ବହୁତ ବିରୋଧ କରନ୍ତି, କିନ୍ତୁ ନୂଆ ମଦ ଦୋକାନ ଖୋଲିବା ପାଇଁ ଲାଇସେନ୍ସ ଦିଆଯିବ। କିନ୍ତୁ ଆମରି ନେତାମାନେ ଏଇ ଗ୍ୟାସ୍ ପାଇଁ ପିଆଜ ଆଳୁ ବେକରେ ମାଳ ପକାଇ ଏଇ ମଦ ଦୋକାନ ଖୋଲାଯାଇପାରିବନି, ସଂସ୍କୃତି ନଷ୍ଟ ହେବ, ଗଡ଼ି ଯାଉଥିଲେ ସେମାନେ ସରକାର ଥିଲାବେଳେ। ଆଜି ନିଜେ ସରକାରକୁ ପଳେଇଲେ। ମାନେ ଗୋଟେ ଥର ମିଛ କହିକିରି ସେ ଜାଗାରେ ପହଞ୍ଚିଯିବା ଦରକାର। ତାପରେ ତୁମେ ଯେତେ ବୋବଉଛ ବୋବାଅ, ଯେତେ ଚିଲଉଛ ଚିଲ୍ଲାଅ। ଏବଂ ସେ ଦଳରେ ସେମାନେ ଥିଲାବେଳେ ସେମାନେ ଅପରାଧୀ, ସେମାନେ ଅପବିତ୍ର। ଆମ ପାଖକୁ ଆସିଗଲା ପରେ ସେ ଚିଟଫଣ୍ଡ ହେଉ, ଦୁର୍ନୀତି ହେଉ, ହତ୍ୟା ହେଉ, ବଳାତ୍କାର ହେଉ, ଷଡ଼ଯନ୍ତ୍ର ହେଉ, ଚୋରି ହେଉ, ଆମ ପାଖକୁ ଆସିଗଲା ପରେ ସେମାନେ ପବିତ୍ର, ଗଙ୍ଗା ଜଳ ଛିଞ୍ଚନରେ ମଣିଷ। ତେଣୁ ଏଇ ଯେଉଁ ଜିନିଷ ସାଧାରଣ ମଣିଷମାନେ ଜାଣିବା ଦରକାର, ବୁଝିବା ଦରକାର। ଆଜି ବି ବହୁତ ଜଣ ଅଛନ୍ତି, 100ରୁ 98 97% ମଣିଷ ଯିଏ ବୁଝନ୍ତି, ସେ କେବେ କାହା ପଟିଆ ହୁଅନ୍ତିନି କି କାହାକୁ ଆରୋପ ପ୍ରତ୍ୟାରୋପ କରନ୍ତିନି। କିନ୍ତୁ ଆଉ ବହୁତ ଜଣ ଅଛନ୍ତି, ସତ୍ୟାସତ୍ୟ ଗ୍ରହଣ କରିବା ପୂର୍ବରୁ ସଡନ୍ ଆଗେ ସେ ଦଳ ପାଇଁ କଲା ତ ଆଗେ ଆକୁ ଗାଳି ବନ୍ଦ କର, ସେ ଯାହା କହୁଛି କହୁ, ନନଷ୍ଟପ୍ ଗାଳି କର ଆଗେ। ସିଏ ସେ ଦଳର ସମର୍ଥକ ତ ଆଗେ ଆକୁ ୟା ମା ଭଉଣୀ ବୋଉ ନାନୀ ଯାହା ପାଉଛ ଶୋଧ। କାହିଁକି ସେ ପରେ କଥାବାର୍ତ୍ତା ହେବା, ଠିକ୍ ଭୁଲ କ'ଣ କହୁଛି, ଇଏ ଆମ ଦଳର ବିରୋଧୀ। କେଉଁ ଦଳ କାହା? ତମ ଦଳ କେମିତି ରହିଲା? ତମ ଦଳର ମଙ୍ଗୁଆଳ ଯିଏ ଅଛି ସେ ତ ଆଜି ଅତୀତରେ ଆର ଦଳର ମଙ୍ଗୁଆଳ ଥିଲା। ତମ ଦଳର ଯିଏ କର୍ମୀ ଅଛି ସେ ତ କାଲି ଆର ଦଳର ଥିଲା। ତାହେଲେ ଏଠି ଦଳ ଦୁର୍ନୀତି କରେ ନା ନେତା ଦୁର୍ନୀତି କରନ୍ତି ନା ଜନତା ଦୁର୍ନୀତି କରିବାକୁ ବାଧ୍ୟ କରନ୍ତି? ତାହେଲେ କେଉଁ ଦଳଟା ଖରାପ, ନା ସେ ଦଳରେ ଥିଲାବେଳେ ନେତାଟି ଖରାପ, ନା ଆଜି ସେ ଜନତାଟି ଖରାପ? ଆପଣମାନେ ଚିନ୍ତା କରିବେ, ନିଷ୍ପତ୍ତି ନେବେ, ମତାମତଟିଏ ନିଶ୍ଚିତ ଦେବେ। ପୁଣି ଚିନ୍ତା କରିବି ଆଉ ଗୋଟିଏ ଘଟଣା ଉପରେ କେବେ ତର୍ଜମା କରିବା ପାଇଁ। ଜୟ ଜଗନ୍ନାଥ।